Good morning friends, welcome back to our channel Odia Vlogger by Suchitra. Jay Jagannath friends. ଆଜି ପାର୍ଲର ଯିବା ରାସ୍ତାରୁ ଆଗ ଯେମିତି ଆପଣମାନଙ୍କୁ ଦେଖାଏ ସେମିତି ଦେଖେଇଲି। ଚାଲିଲି ପାର୍ଲର। ଏବେ ସମୟ ହେଉଛି 10:30। ସକାଳର ଖାଇବା ପିଇବା ସବୁ ସରିଲା, ଦେଖେଇନି। ମୋର ଡେଲି ରୁଟିନ୍ ସେଇ ଆପଣ ଜାଣିଥିବେ। ଆଜି ନନଭେଜ୍ ଡେ, ଆଉ କ'ଣ ଦେଖେଇବି? ଭାବୁଥାନ୍ତୁ ମୁଁ କ'ଣ ଖାଇଥିବି ଆଜି, ମୋତେ କହିବେ କମେଣ୍ଟରେ। ତ ଚାଲିଲି, ଆଉ ଏଇଟା ଆମ ରାସ୍ତା, ସେ ଯେଉଁ ରାସ୍ତା କହୁଥିଲି ସେଇ ରାସ୍ତାରେ ମୁଁ ଚାଲିଲି। ଏବେ ସ୍କୁଟି ଚଲେଇକି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କାଶତଣ୍ଡି ଫୁଲ କେତେ ପରିମାଣରେ ହେଇଛି। କାଶତଣ୍ଡି ଫୁଲ ହେବ ମାନେ ଜାଣିପାରୁଥିବେ କ'ଣ ମା ଆସିବାର ସମୟ, ମାନେ ଦଶହରା ସମୟ, ମା ଦୁର୍ଗା ମାଙ୍କର ଆସିବା ସମୟ ହେଉଛି କାଶତଣ୍ଡି। ଆଗକୁ ତ ଆର ସପ୍ତାହରେ ନବରାତ୍ରି ଆସିଲାଣି। ସବୁ କେମିତି ପାଳନ କରୁଛନ୍ତି ମୋତେ କହିବେ। ବହୁତ ଦିନ ପରେ ମୋର ରୁଟିନ୍ ଦେଖାଉଛି ସକାଳର। ତ ଦେଖନ୍ତୁ, ଗାଁରେ ରହିଲେ ଗୋଟେ ବହୁତ ବଡ଼ ଫାଇଦା। ଏସବୁ ଦୃଶ୍ୟ ଦେଖନ୍ତୁ, ଗାଈ ଚରା ଚାଲିଛି, ଛତା ଧରିକି ଯାଉଛନ୍ତି। ଫ୍ରେଣ୍ଡସ୍, ପାଖାପାଖି ହେଇଗଲାଣି, ଗାଡ଼ିଟା ଟିକେ କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ କାଶତଣ୍ଡି ଫୁଲ, କେତେ ଫୁଲ ଦୃଶ୍ୟ ମନଲୋଭା, ଗ୍ରିନେରୀ ଗ୍ରିନେରୀ ଦୃଶ୍ୟ। କ'ଣ ଆଉ ଆପଣମାନଙ୍କୁ ଦେଖେଇବି? ମୋ ମନ ପୁରା ମୁଗ୍ଧ ହେଇଯାଏ, ମାନେ ପୁରା ଖୁସି ହେଇଯାଏ। ପୁରା ଦେଖନ୍ତୁ, ସ୍କୁଟି ଚଲେଇବା ସହିତ ମୁଁ ଆପଣମାନଙ୍କ ପାଇଁ ସୁଟିଂ କରିଛି। ହାତରେ କେହି ଲୋକ ନାହାନ୍ତି ବୋଲି, ନହେଲେ ସୁଟିଂ କରି ହୁଅନ୍ତାନି। ଅଳ୍ପ ଅଳ୍ପ ଲୋକ ଆସନ୍ତି, ମୁଁ ମ୍ୟାନେଜ୍ କରିଦେଉଛି। ଓହୋ, ଦେଖନ୍ତୁ, ଯିବା। ଏଇଠି ଦେଖନ୍ତୁ ମେଁ ଛୁଆ। ଆଜି ବହୁତ ବଡ଼ ମାନେ ଏଇ ରାସ୍ତାଟା ଦେଖିବ। ଫ୍ରେଣ୍ଡସ୍, ମୁଁ ଦୋକାନ ଚାଲେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି କଥା ହେବା ମୋ ବିଷୟରେ। ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇଥିଲି, ତାପରଠୁ ଆଉ କଥା ହେଇନି। ତ ଚାଲନ୍ତୁ, ମୁଁ ଟିକେ ପାର୍ଲର ଆଜି ଦେଖେଇ ଦେଉଛି। ସେଇଟା ଆମର ବେସିନ୍, ଆଉ ଏଇଠି ସବୁ ଥାକ ଅଛି, ଥାକ, ଆଉ ସେ କର୍ଣ୍ଣରରେ ବି ଥାକ ରହିଛି। ଆଉ ଏଇ ମୁଁ ଆଉ ଚାଲନ୍ତୁ ଆଜି ଟିକେ କଥା ହେବା। କ'ଣ କଥା ହେବା? ତ ମୋର ତ ବିଜି ଜାଣିଥିବେ, ମୁଁ ଦେଖାଏ ସେତିକି, କିନ୍ତୁ ମୋର ଆକ୍ଚୁଆଲି ବହୁତ ବିଜି, ପୁରା ବିଜି ରୁଟିନ୍ ମୋର। ଏବେ ବଡ଼ ପୁଅ ପଢ଼ୁଛି ସେଣ୍ଟ ଲରେନ୍ସରେ, ତ ବଡ଼ ପୁଅର ଏବେ ଏକ୍ଜାମ୍ ଚାଲିଛି। ବଡ଼ର ଏବେ ହେଉଛି ଏକ୍ଜାମ୍ ଚାଲିଛି, ତାର କ୍ଲାସ୍ 7 ବଡ଼ ପୁଅର, ସେ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି। ତ ତାର ଆକ୍ଚୁଆଲି 10:30 ହେବାର କାରଣ ହେଉଛି ସେ ମୋ ମୋବାଇଲ ଏକ୍ଜାମ୍ ଦିଏ। ତାର ମୋବାଇଲଟା ତାକୁ ଦେଇଛି, ହେଲେ ସେ ମୋ ମୋବାଇଲ ଏକ୍ଜାମ୍ ଦିଏ, ତା ପାଖରେ ଟିକେ ବସିବାକୁ ପଡ଼େ ନା, ତ ସିଏ କରେ। ଆଉ ତାର ଏକ୍ଜାମ୍ ସରିଲା ପରେ ମୁଁ ଆସିଲି, ରୋଷେଇବାସ ସବୁ 10ଟା ଭିତରେ ସାରି ଦେଇଥିଲି, କାରଣ ମା ଆସିଲା ନା, ଆଉ କିଟୁ ପାଇଁ ଏତେ ଟେନସନ୍ ନାହିଁ। ଏଠି ମୁଁ ମିରର ଦେଖିବି। ଆଉ ମୁଁ ପାର୍ଲର ଆସିଲେ ସବୁବେଳେ ହେୟାର ହିଁ ଟ୍ରାଏ କରିକି ଆସେ, କ'ଣ ପାଇଁ ଭଲ ଲାଗେନି ଉଡ଼େ। ଏଠି ତ ଏମିତି କଟିଂ ଫଟିଂ। ୟା ପରେ ମୁଁ ଆଜି ପାର୍ଲର ଭିଡ଼ିଓ ଆପଣମାନଙ୍କ ପାଇଁ ଦେଖେଇବି, ଫେସିଆଲ ଗୋଟେ ଷ୍ଟେପ୍। ଆଜି ଯଦି ଟାଇମ୍ ହେବ ଘରେ ମୁଁ ନିଜର କ୍ଲିନ୍ ଅପ୍ର ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତାପରେ ଦିନେ ଦେଖେଇବି ହେୟାର କଟିଂର, ସ୍ପାର କେମିତି ମୋ ନିଜ ଉପରେ ଦେଖେଇବି। କଟିଂ ତ କରିପାରିବିନି ନିଜ ଉପରେ, ଆଉ ଯାହାର କରିବି ଦେଖେଇବି। ଆଜି କ୍ଲିନ୍ ଅପ୍ର ଭାବିଛି ଦେଖେଇବି ବୋଲି। ତ ଫ୍ରେଣ୍ଡସ୍, ମୋତେ କହିବେ ଭିଡ଼ିଓ କେମିତି ଲାଗେ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାହୁଁଛି ମୋତେ ଆଗକୁ ବଢ଼ିବାରେ ଆପଣମାନେ ସହଯୋଗ କରନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଏତେ ବିଜି ଲାଇଫ୍ ଭିତରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ମୋତେ ଖୁସି ଲାଗୁଛି ମୁଁ ବନାଉଛି। ମୁଁ ମାନେ ମୋତେ ଖୁସି ଲାଗୁଛି ଆକ୍ଚୁଆଲି ଭିଡ଼ିଓ ବନେଇବା। ଘରର ଡ୍ୟୁଟି ଭିତରେ ମୁଁ ଯଦି ଦେଖେଇବି ତ ଆପଣମାନେ ବିରକ୍ତ ହେଇଯିବେ। ମୋର ଡେଲି ଏତେ ଲମ୍ବା ରୁଟିନ୍, ସବୁ ଲେଡ଼ିଜ୍ଙ୍କର ଡେଲି ଲମ୍ବା ରୁଟିନ୍। ତା ଭିତରେ ମୁଁ ଦୋକାନ ଆସୁଛି, ପୁଣି ଏଠୁ ଯିବି, ପୁଣି ଖାଇବା ପିଇବା, ବାସନ କ୍ଲିନ୍ ସବୁ କରିବି, ପୁଣି ଦୋକାନ ଆସିବି, ପୁଣି ଛୁଆ, ଏଇ ଭିତରେ ହିଁ ମୁଁ ରହିଯାଇଛି। ଏବେ ଟିକେ ମାନେ ରକ୍ଷା ଅଛି, ବଡ଼ ପୁଅର ସ୍କୁଲ ଖୋଲିନି, ICSE course ଜାଣିଥିବେ କେତେ ହେଭି, ସେଇ ଭିତରେ ତାକୁ ପଢ଼ାଉଛି। ଏବେ ଅଫଲାଇନ୍ ହେଲାଣି, କେବଳ ମୁଁ ତାକୁ ଟାଇମ୍ ଦେଇପାରିବିନି ବୋଲି ଅନଲାଇନ୍ କରୁଛି, ତା ପାଖରେ ବସୁଛି, ସେଇ ଭିତରେ ଭିଡ଼ିଓ ଦେଇଛି। ଆଉ କ'ଣ, ଆଉ ଦିନେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ଦେବି, ମୋ କ୍ୱାଲିଫିକେସନ୍, ମୁଁ କ'ଣ କରେ, କ'ଣ କରୁଛି ଦେବି। ଏ ଲେବୁଲକୁ ମୋତେ ଟିକେ ଆଣିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ଚାହୁଁଛି ଗୋଟେ ଲେବୁଲ୍ ଆସିଗଲା ପରେ ସବୁ ଦେଲେ ଭଲ। ତ ମୁଁ ରିଲ୍ ଏବେ ଗୋଟେ ଗୋଟେ ବନାଉଛି। ଆକ୍ଚୁଆଲି ସତରେ ଫ୍ରେଣ୍ଡ କହିବାକୁ ଗଲେ ମୋତେ ରିଲ୍ସ ବନେଇ ଆସେନି, ମୁଁ କେବେ ଟିକଟକ୍ ବି ଏମିତି ବନେଇନଥିଲି, କିନ୍ତୁ ଏବେ ଶିଖିକି ଗୋଟେ ଗୋଟେ ବନାଉଛି। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୁଚିତ୍ରା ଦାସ ଅଛି, ଆପଣ ସେଠି ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସେଠି କଷ୍ଟମର ଅଛନ୍ତି ବୋଧେ, ଆସିଲେ କଷ୍ଟମର।
ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଭଲ ପାଇବା ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଫ୍ରେଣ୍ଡସ୍, ଏ ଭିଡ଼ିଓଟି ହେଉଛି ଆମ ଘର ସାମ୍ନା ପାଖ ବନ୍ଧର। ଏଠି ପିଲାମାନେ ମାଛ ମାରୁଥିଲେ। ତ ଆମ ପିଲାମାନେ ସେତେବେଳେ ଯାହା ବାହାରିଲେ, କହିଲେ ଆଜି ବନ୍ଧକୁ ଗାଧେଇ ଯିବା। ତ ଦେଖନ୍ତୁ, କୁନି ଝିଅଟି କେମିତି ସେଇ ମାଛ ସହିତ ଖେଳୁଛି। ଆଉ ଏଠି ପିଲାମାନେ ମାଛ ମାରୁଥିଲେ, ଟିକେ ଦେଖନ୍ତୁ ଆଉ ଅବଶ୍ୟ ଏନ୍ଜୟ ବି କର।
One, two, three, start!
High friends, ଚାଲନ୍ତୁ ଡିନର ରେଡ଼ି କରିବା। ଆଜିର ଡିନର ହେଉଛି ଆମର ହେଉଛି ଏଗ୍ ରୋଲ୍। ମୋର ସବୁଦିନ ଡିନର ପ୍ରିପାରେସନ୍ ରେଡ଼ି। ଇଗ୍ନୋର କରିବେ, କପଡ଼ା ଶୁଖା ହେଉଛି, କାରଣ ମୁଁ ବାହାରେ ମୋର ସ୍ଫଟିକ, ମୁଁ ସେଇଥିରେ ହିଁ ମୋର ନନଭେଜ୍ କରେ, ଆପଣମାନେ ଜାଣିଥିବେ। ତ ମୁଁ ଏଗ୍ ରୋଲ୍ କେମିତି କରେ ଆପଣମାନଙ୍କୁ ଦେଖାଉଛି। ହୋପ୍ ସୋ ଆପଣମାନେ ଦେଖିବେ ଲାଇଫ୍ରେ। ଆଉ ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି, କ'ଣ ଆଣୁଛି, କେମିତି ଆଣୁଛି, ଆପଣମାନେ ଦେଖିବେ।
ଫ୍ରେଣ୍ଡସ୍, ମୁଁ ଏଗ୍ ରୋଲ୍ ରେସିପି ଦେଖାଉଛି। ପ୍ରଥମେ ମୁଁ ତେଲ ଦେଇଦେଇଛି, ତେଲ ଗରମ ହେଉଛି। ତାପରେ ଗୋଟେ ଅଣ୍ଡା ଦେବା ଏମିତି ଭାବରେ ଚାରିଆଡ଼େ କରିଦେବା ଅଣ୍ଡାକୁ ଏମିତି। ମୁଁ ତ ପ୍ରଫେସନାଲି ନୁହେଁ, କିନ୍ତୁ ମୁଁ ଦେଖାଉଛି। ତାପରେ ଏଠି ରୁଟି ବନେଇ ଦେଇଛି। ଏଠି ସବୁ ରୁଟି ଏଠି ବନେଇକି ଥୋଇ ଦେଇଛି, ଥାକେ ରୁଟି। ତାପରେ ଫ୍ରେଣ୍ଡସ୍, ରୁଟିକୁ ଦେଇଦେବା। ଏଇଠି ଦେଖନ୍ତୁ, ଏଠି ଥାକେ ରୁଟି ବନେଇକି ରଖିଦେଇଛି, ମାନେ ଯେତେଟା ଆମେ ଖାଇବୁ। ଏହାକୁ ଦେଇଦେବା। ରୁଟି ହେଲା ପରେ ହେଇଗଲା। ତାପରେ ଦେଖନ୍ତୁ, ଡବଲ୍ ଏଗ୍ ଚାହିଁଲେ କରିପାରିବେ, କାରଣ ମୁଁ ଦୁଇ ଦୁଇଟା ସମସ୍ତଙ୍କ ପାଇଁ କରିବି ନା, ତ ମୁଁ ସିଙ୍ଗିଲ୍ ଏଗ୍ରେ କରୁଛି। ଟିକେ ହବାକୁ ଦେବା ତାକୁ, ଏମିତି ଚାରିପଟୁ ଚାପି ଦେବା। ତାପରେ ତାର ମସଲା ମୁଁ ପ୍ରସ୍ତୁତ କରିକି ରଖିଦେଇଛି ଏଗ୍ ରୋଲ୍ର। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତାକୁ ଏବେ କାଢ଼ିବା। ତାକୁ ଏବେ ଦୁଇ ପଟୁ ଟିକେ କଡ଼କ କରିକି କାଢ଼ିବା। ଆଉ ଯିଏ ଡବଲ୍ ଏଗ୍ କରିବ, ଆଉ ଗୋଟେ ଅଣ୍ଡା ଦେଇଦେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଫ୍ରେଣ୍ଡସ୍, ଏଇଠି ଅଣ୍ଡା ଗୋଟେ ମୁଁ ଫେଣ୍ଟି ଚାଲିଛି। ଏଭଳି ଭାବରେ ଭଲସେ ଅଣ୍ଡାକୁ ଲୁଣ ପକେଇକି ଖାଲି ଫେଣ୍ଟି ଦେବେ। ତାପରେ ଏଇଟା ଟିକେ କ୍ରିସ୍ପି ହେବା ପାଇଁ ପକେଇ ଦେଇଛି। ତାପରେ ଫ୍ରେଣ୍ଡସ୍, ତାତିଗଲା। ତାପରେ ଏବେ ଅଣ୍ଡା ଦେବା। ଏଇଭଳି ଭାବରେ ଅଣ୍ଡାକୁ କରିଦେବା। ତାପରେ ତାକୁ ସାଙ୍ଗେ ସାଙ୍ଗେ ରୁଟିକୁ ମୋଡ଼େଇବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେକେଣ୍ଡ ଏଗ୍ ରୋଲ୍ ଆମର। ଜଣକା ଦୁଇ ଦୁଇଟା ରୁଟି ଯେମିତି, ସେମିତି ସେକେଣ୍ଡ ଏଗ୍ ରୋଲ୍। ତାପରେ ଏବେ ମୁଁ ବାକି ଗୁଡ଼ା କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ ଖାଇଲା ବେଳେ। ୟାକୁ ଯେତେବେଳେ ମୁଁ ଫୋଲ୍ଡିଂ କରିବି ମସଲା ସହିତ, ଦେଖାଉଛି।
ଇଏ ହେଇଗଲା 3 ନମ୍ବର। ଟିକେ ଟିକେ ହାର୍ଡ କରିଦେବା, ଯେମିତି ଆମର ଦୋକାନରେ। ଫ୍ରେଣ୍ଡସ୍, ଗୋଟେ ରୋଲ୍ ରେଡ଼ି ହେଇଗଲା। ଏବେ ଆଉ ଗୋଟେ ରୋଲ୍ ବନେଇବା। ଜିନିଷ ସ୍କୁଲ ପେପରରେ ଏମିତି ଦେଇଦେବେ।
ଫ୍ରେଣ୍ଡସ୍, ଏଗ୍ ରୋଲ୍ଟା କେମିତି ହୁଏ ମୁଁ ଦେଖେଇଦେଲି। ଏବେ ଆମେ ଏଗ୍ ରୋଲ୍ ଏନ୍ଜୟ କରିବୁ। Good night.